2-3 ଦିନ ତଳେ ଗୋଟେ ଅପଡେଟ୍ ଆସିଥିଲା, ଯାହାକି ବହୁତ ହିତାଧିକାରୀ ମା ଭଉଣୀମାନେ ମୋର ଏଇ ଏନ୍ପିସିଆଇରୁ ବାଦ ପଡ଼ିଥିଲେ, ଯାହାକି ଏନ୍ପିସିଆଇ ତାକୁ ରିଜେକ୍ଟ କରିଥିଲା। ତ ସେମାନେ ପୁରାପୁରି ରିଜେକ୍ଟ ହୋଇନଥିଲେ, ଏଠି ଆପଣମାନେ ଏନ୍ପିସିଆଇ ତରଫରୁ ରିଜେକ୍ଟ ହୋଇଥିଲେ, ଯାହାକି ଆପଣମାନଙ୍କର ବ୍ୟାଙ୍କ ଫଲ୍ଟ ଥିବାରୁ। ତ ଏ ନେଇ ଆପଣମାନେ ପଇସା ପାଇବେ କି ନାହିଁ, ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଫୁଲ୍ ପ୍ରୋସେସ୍ କହିବି ଏବଂ ତାର ପୁରାପୁରି ପ୍ରମାଣ ସହ ଆପଣମାନଙ୍କୁ ଦେଖେଇଦେବି, ଯାହାକି ଆପଣମାନଙ୍କର ଭୁଲ ପାଇଁ ସୁଭଦ୍ରାର ଟଙ୍କାଟି ଆପଣଙ୍କ ପାଖକୁ ଆସୁନି। ହଁ ଦର୍ଶକ ବନ୍ଧୁ, ମୁଁ ଏବେ ତାର ଲାଇଭ୍ ପ୍ରୁଫ୍ କରିକି ଦେଖେଇଦେବି, ଯାହାକି ମୁଁ ଏବେ କଲ୍ ସେଣ୍ଟର ମାଧ୍ୟମକୁ ଫୋନ୍ କରିକି ଏ ବିଷୟରେ ପଚାରିବି। ତ ଦେଖିବେ ଆପଣମାନେ, ସେ ହିତାଧିକାରୀ ଜଣକ କ'ଣ ରିପ୍ଲାଏ ଦେବେ, ଯାହାକି କଲ୍ ସେଣ୍ଟର ଅଧିକାରୀ କ'ଣ ରିପ୍ଲାଏ ଦେବେ। ତ ତାଙ୍କ କହିବା କଥା କି ଆପଣମାନଙ୍କର ଭୁଲ ଲାଗି ଆପଣମାନେ ଏଠି ପଇସା ପାଉନାହାନ୍ତି। ତ ଦର୍ଶକ ବନ୍ଧୁ, ଏଇ ଯେଉଁ ଲେଖୁଛି ପ୍ରଥମ କରି "Aadhaar number is not available" ଏବଂ ଆଉ ଜଣେ ଜଣେ ମା ମାନଙ୍କର ଲେଖୁଛି ଖାଲି ଆଇ, ତା ମାନେ କ'ଣ ଏବଂ ଏଇ ପ୍ରୋସେସଟି ରହିଲେ ଆପଣମାନେ ଆଗାମୀ ଦିନକୁ ପଇସା ପାଇବେ କି ନାହିଁ, କି ଯଦି ପାଇବେ ତା ପରିବର୍ତ୍ତେ ଆପଣମାନେ କ'ଣ କରିବେ, ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ପୁରାପୁରି ଆପଣମାନଙ୍କୁ ଲାଇଭ୍ ପ୍ରୁଫ୍ କରିକି ଦେଖେଇଦେବି। ତ ଆପଣ ଯଦି ଏଇ ଥାର୍ଡ଼ ଫେଜ୍ର ପ୍ରଥମ କିସ୍ତି ଟଙ୍କା ମିଳିବା ଭିତରେ ଏଇ କାମଟି କରିନେଉଛନ୍ତି, ତ ନିହାତି ଭାବରେ ଆପଣମାନେ ଏଇ ଥାର୍ଡ଼ ଫେଜ୍ର ପ୍ରଥମ କିସ୍ତିଟି ପାଇପାରିବେ ଏବଂ ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ। ତ ଆସନ୍ତୁ, ଆଉ ଡେରି ନ କରିକି ମୁଁ ଏବେ କଲ୍ ସେଣ୍ଟରକୁ ଆପଣଙ୍କ ଆଗରେ ଫୋନ୍ କରିକି ପୁରାପୁରି ଲାଇଭ୍ ପ୍ରୁଫ୍ କରିକି ବୁଝି ଦେଉଛି, ଯାହାକି ଆପଣମାନଙ୍କର ଯଦି "Aadhaar number is not available" ଏବଂ ତା ସହିତ ଜଣେ ଜଣେ ମା ମାନଙ୍କର ଏଠି ମୋର ଆଇ ଲେଖାଯାଉଛି, ତ ଏମିତି ଯଦି ରହେ ଆଗାମୀ ଦିନରେ ଆପଣମାନେ ପଇସା ପାଇବେ କି ନାହିଁ? ତ ମୁଁ କହୁଛି ଆପଣମାନେ ପଇସା ପାଇବେ, ତା ପରିବର୍ତ୍ତେ ଆପଣମାନଙ୍କୁ ଗୋଟେ ଛୋଟିଆ କାମ କରିବାକୁ ପଡ଼ିବ। ତ ଏଠି ସରକାରଙ୍କର ଭୁଲ ନାହିଁ, ଏଠି ହେଉଛି ଆପଣମାନଙ୍କର ଭୁଲ। ତ ଆସନ୍ତୁ, ଏବେ ଆମେ କଲ୍ ସେଣ୍ଟରକୁ ଫୋନ୍ କରିକି ପୁରାପୁରି ଡାଉଟ୍ ଏବଂ ସନ୍ଦେହ ଯାହା ବି ଅଛି ଆପଣଙ୍କ ମନରେ, ମୁଁ ଆପଣଙ୍କର କ୍ଲିୟର କରିଦେଉଛି।
ନମସ୍କାର, ସୁଭଦ୍ରା ହେଲ୍ପଲାଇନକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର ସାର୍।
ଦୟାକରି ସୁଭଦ୍ରା ଯୋଜନା ସମ୍ବନ୍ଧିତ ପ୍ରଶ୍ନଟି କୁହନ୍ତୁ।
ସାର୍, ଏବେ ଯେଉଁ ନୂଆ ଲିଷ୍ଟ ଗୋଟେ ଆସିଛି ଯେ ଏନ୍ପିସିଆଇ ରିଜେକ୍ଟ ତାଲିକା।
ଆଜ୍ଞା।
ସାର୍, ସେଥିରେ ମୁଁ ଚେକ୍ କଲି, ଲେଖୁଛି "Aadhaar number not available"। Sir, ତା ମାନେ କ'ଣ ସାର୍? ଜଣ ଜଣଙ୍କର ବି ଲେଖୁଛି ଆଇ, ତା ମାନେ ମୁଁ କିଛି ବୁଝିପାରୁନି।
ଆଇର ମାନେ ହେଉଛି ସାର୍, ଆପଣଙ୍କ ଆକାଉଣ୍ଟରେ ଆପଣଙ୍କର ଭେରିଫିକେସନ, ସରି, ସୁଭଦ୍ରା ଫର୍ମ ଯେବେ ଆପଣ ଆପ୍ଲାଏ କରିଅଛନ୍ତି, ଦ୍ୱିତୀୟ କାର୍ଯ୍ୟକାରୀ ପ୍ରକ୍ରିୟା ହେଉଛି ଗଭର୍ଣ୍ଣମେଣ୍ଟ ଦ୍ୱାରା ଭେରିଫିକେସନ। ସେ ଭେରିଫିକେସନ ପ୍ରକ୍ରିୟାରେ ଆପଣଙ୍କ ସମ୍ପୂର୍ଣ୍ଣ ହେବା ପରେ ଆପଣଙ୍କ ଆକାଉଣ୍ଟ ଯେତେବେଳେ କ୍ରେଡିଟ୍ କରାଯିବାକୁ ଅଛି ପଇସାକୁ, ଆପଣଙ୍କ ସେଥିରେ ଦେଖିଲା ଡିବିଟି ଲିଙ୍କ ନାହିଁ ସାର୍। ତ ଆଇର କାରଣ ହେଉଛି ଆପଣଙ୍କ ଆକାଉଣ୍ଟରେ ଡିବିଟି ଆକ୍ଟିଭ ନଥିବା କାରଣ ହେତୁ ଆପଣଙ୍କ ଫର୍ମଟି ରିଜେକ୍ଟ ହୋଇଛି, ମାନେ ରିଜେକ୍ଟ ହୋଇନାହିଁ, ଆପଣଙ୍କ ଆକାଉଣ୍ଟକୁ ପଇସାଟି ଆସିପାରି ନାହିଁ। ତ ଆପଣଙ୍କର ଆକାଉଣ୍ଟରେ ଡିବିଟି ଆକ୍ଟିଭ କରିଦିଅନ୍ତୁ, ତ ଆପଣ ରାଶିଟି ନିଶ୍ଚିତ ପାଇପାରିବେ। ତ ଆପଣଙ୍କର ଆଇର ମାନେ ହେଉଛି ଆପଣଙ୍କ ଆକାଉଣ୍ଟରେ ଡିବିଟି ଆକ୍ଟିଭ ନାହିଁ ଆଉ ଆଧାର ଲିଙ୍କ ନଥିବା ହେତୁ। ତ ଆଧାର ଲିଙ୍କ ଯଦି ଅଛି, ତାହେଲେ ଡିବିଟି ଆକ୍ଟିଭ କରିନିଅନ୍ତୁ ସାର୍।
ଆଜ୍ଞା ସାର୍, ସେଇଟା ବ୍ୟାଙ୍କରେ ଯାଇକି ଏନେବଲ୍ କରିବାକୁ ପଡ଼ିବ?
ଆଜ୍ଞା, ଆପଣ ବ୍ୟାଙ୍କରେ ଯାଇ ଏନାବଲ୍ କରନ୍ତୁ, ଡିବିଟି ଏନାବଲ୍ କରନ୍ତୁ ସାର୍।
ଆଜ୍ଞା ସାର୍, ଯୋଉ ଲେଖୁଛି, ଆଜ୍ଞା ସାର୍, ଯୋଉ ଲେଖୁଛି "Aadhaar number not available" ଏମିତି ଲେଖୁଛି।
ଆଜ୍ଞା ସାର୍, ଆପଣଙ୍କର ଯଦି ଆଧାର ଲିଙ୍କ ନାହିଁ ଆକାଉଣ୍ଟରେ, ଆଧାର ଲିଙ୍କ ବି କରିନିଅନ୍ତୁ। ତ ଆପଣଙ୍କର ସେଇ ଆକାଉଣ୍ଟର ଯାହା ପ୍ରୋବ୍ଲେମ୍ ଶୋ କରୁଅଛି, ମାନେ ଆପଣଙ୍କର ଭେରିଫିକେସନ ସମ୍ପୂର୍ଣ୍ଣ ହୋଇଅଛି, କିନ୍ତୁ ଯେତେବେଳେ ଆପଣଙ୍କ ଆକାଉଣ୍ଟକୁ ପଇସାଟି କ୍ରେଡିଟ୍ ହେବା ପାଇଁ କରାଯାଉଛି ପ୍ରୋସେସଟି, ତ ଆପଣ ସେଥିରେ ଆପଣଙ୍କର ଏସବୁ ପ୍ରୋବ୍ଲେମ୍ ସେଠି ଦେଖାଉଥିବା ହେତୁ ଆପଣଙ୍କ ଆକାଉଣ୍ଟକୁ ପଇସାଟି କ୍ରେଡିଟ୍ ହୋଇପାରି ନାହିଁ।
ଆଜ୍ଞା ସାର୍, ଏଇ ଯୋଉ ଏନ୍ପିସିଆଇ ରିଜେକ୍ଟ ତାଲିକାରେ ଯେତେ ସବୁ ଶୋ କରୁଛି, ମାନେ ସେ ସବୁ ପାଇବା ପାଇଁ ଇଲିଜିବୁଲ୍ ଅଛନ୍ତି, କିନ୍ତୁ ତାଙ୍କର ବ୍ୟାଙ୍କ ପ୍ରୋବ୍ଲେମ୍ ନାହିଁ, ସେମାନେ ପାଉନାହାନ୍ତି।
ଆଜ୍ଞା, ନିଶ୍ଚିତ, ଯେଟା କହିଲେ ସେଇଟା ଆପଣ ପାଇବା ପାଇଁ ଏଲିଜିବଲ୍ ଅଛନ୍ତି। ବ୍ୟାଙ୍କର ସ୍ଥିତି ସଠିକ ନଥିବା କାରଣ ହେତୁ ସେମାନଙ୍କ ଆକାଉଣ୍ଟକୁ ପଇସା କ୍ରେଡିଟ୍ ହେଇପାରୁନାହିଁ।
ଆଜ୍ଞା ସାର୍। ସାର୍, ଏବେ ସାର୍ ଏଇ ଯୋଉ ଥାର୍ଡ ଫେଜ୍ର ପ୍ରଥମ କିସ୍ତି କେବେ ମିଳିବ, କିଛି ଡେଟ୍ ଘୋଷଣା ହେଇଛି କି?
ଆଜ୍ଞା ସାର୍, ଆପଣଙ୍କର ସ୍ଥିତିଟି ସଠିକ କରି ନିଅନ୍ତୁ। ଗଭର୍ଣ୍ଣମେଣ୍ଟ ଦ୍ୱାରା ଆପଣଙ୍କ ନେକ୍ସଟ ଯେବେ ଆପଣଙ୍କ ଆକାଉଣ୍ଟକୁ କ୍ରେଡିଟ୍ ହେବ ସାର୍, ମଧ୍ୟ କୌଣସି ଡେଟ୍ ଆପଣଙ୍କୁ ଅପଡେଟ୍ କରାଯିବ ନାହିଁ। ଆପଣଙ୍କର ଯେବେ ନେକ୍ସଟ ଆପଣଙ୍କ ଆକାଉଣ୍ଟକୁ କ୍ରେଡିଟ୍ ହେବା ପାଇଁ ପ୍ରୋସେସଟି ହେବ, ଯଦି ଆପଣଙ୍କର ସ୍ଥିତି ସଠିକ ଥିବ, ଆପଣଙ୍କ ଆକାଉଣ୍ଟକୁ କ୍ରେଡିଟ୍ ହୋଇଯିବ।
ସାର୍। ତ ଏବେ ଆପଣମାନେ ଜାଣିପାରିଲେ। ଆଶା କରୁଛି ଆପଣମାନଙ୍କ ମନରେ ଯାହା ବି ଡାଉଟ୍ ଥିବ, ଏଠି ଆପଣଙ୍କର କ୍ଲିୟର ହୋଇଯାଇଥିବ। ତ ମୁଁ ପୂର୍ବରୁ ବି ମଧ୍ୟ କହିଥିଲି ଯେ ଏଠି ଆପଣଙ୍କର ଫର୍ମଟି ଦୁଇ ଦୁଇ ଥର ଯାଞ୍ଚ ହୁଏ, ଯେମିତିକି ଥରେ ଆପଣମାନଙ୍କର କ୍ରାଇଟେରିଆ ଏବଂ ଆଉ ଥରେ ଆପଣମାନଙ୍କର ବ୍ୟାଙ୍କ। ତ ମୁଁ ପୂର୍ବରୁ ଏ ନେଇ ଗୋଟେ ଭିଡ଼ିଓ ବି ପୋଷ୍ଟ କରିଥିଲି। ତ ଥରେ ଯାଞ୍ଚ ହୋଇଛି ବୋଲି ଆପଣଙ୍କର ଫର୍ମ, ଏଠି ପଇସା ପଠାଯାଇଛି। ଦେଖିଲେ ଯେତେବେଳେ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟଟି ସକ୍ଷମ ନାହିଁ ଏଠି, ତାପରେ ରିଜେକ୍ଟ ଦ୍ୱାରା, ଏଠି ଏନ୍ପିସିଆଇ ରିଜେକ୍ଟ ଦ୍ୱାରା ଆପଣମାନଙ୍କର ଲିଷ୍ଟଟି ବାହାରିଗଲା। ଯେମିତିକି ଏଠି "Aadhaar number is not available", ଯାହାକି ଆପଣଙ୍କର ଆଧାର କାର୍ଡ଼ର ନମ୍ବରଟି ଲିଙ୍କ ନାହିଁ ବ୍ୟାଙ୍କରେ ଏବଂ ଯାହାର ଆଇ ଲେଖୁଛି, ସେମାନେ ଯାଇକି ତୁରନ୍ତ ତାଙ୍କର ଏନେବୁଲ୍ କରିନିଅନ୍ତୁ। କ'ଣ ନା ତାଙ୍କର ଡିବିଟିଟି।
ତ ତାଙ୍କର ଡିବିଟି ଅଛି, କିନ୍ତୁ ସେଇ ବ୍ୟାଙ୍କରେ ନାହିଁ ବୋଲି ତାଙ୍କର ଆଇ ଲେଖୁଛି। ତ ସେମାନେ ଯାଇକି ତୁରନ୍ତ ଏଠି ଏନେବୁଲ୍ କରିନିଅନ୍ତୁ। ଏ ନେଇ ମଧ୍ୟ କଲ୍ ସେଣ୍ଟର ଅଧିକାରୀ ଆପଣମାନଙ୍କୁ ଏବେ କହିଲେ, ଯାହାକି ମୁଁ ଏବେ ପଚାରିଲି, ଆପଣମାନଙ୍କ ସାଙ୍ଗରେ ପୁରାପୁରି ସେୟାର ମଧ୍ୟ ବି। ତ ମୋର ଆହୁରି ବି ଗୋଟେ ପ୍ରଶ୍ନ ଥିଲା କଲ୍ ସେଣ୍ଟର ଅଧିକାରୀ ଭାଇଙ୍କୁ। ମୁଁ ବି ମଧ୍ୟ ତାଙ୍କୁ ଏବେ କୋଶ୍ଚିନ୍ କଲି ଯେ ସାର୍, କେବେ ମିଳିବ ଏଇ ସୁଭଦ୍ରାର ଟଙ୍କା, ଯାହାକି ଥାର୍ଡ଼ ଫେଜ୍ର ପ୍ରଥମ କିସ୍ତି? ସେ ବି ମଧ୍ୟ ମୋତେ ଆନ୍ସର ଦେଲେ, ଡେଟ୍ ଏବେ ସୁଦ୍ଧା କିଛି ବି ଆସିନି। ଯଦି ଆପଣମାନେ ପାଇବା ପାଇଁ ଏଲିଜିବୁଲ୍ ଥିବେ, ତ ନିହାତି ଭାବରେ ଆପଣମାନେ ଆଗାମୀ ଦିନରେ ପାଇବେ। ତ ମୁଁ ବି ମଧ୍ୟ 10-12 ଦିନ ତଳେ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଯେତେବେଳେ ସମସ୍ତେ କହିଲେ 31 ତାରିଖ ଦୀପାବଳିରେ ସୁଭଦ୍ରା ଟଙ୍କାଟି ମିଳିବ। ଏ ନେଇ ମଧ୍ୟ ମୁଁ ବି ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି। ଆପଣମାନେ ଚାହିଁଲେ ମୋ ଆଇଡ଼ିରେ ଯାଇକି ଦେଖିପାରିବେ, ଯାହାକି ମୁଁ ଏକା କହିଥିଲି ଯେ ଏଠି 31 ତାରିଖରେ ଟଙ୍କା ମିଳିବ ନାହିଁ। ତ ଆପଣମାନଙ୍କୁ ବି ଲାଇଭ୍ ପ୍ରୁଫ୍ କରିକି ବି ଦେଖେଇ ଦେଇଥିଲି। ତ ବହୁତ ସାରା ଭାଇମାନେ ମୋତେ କମେଣ୍ଟରେ ବି କହିଛନ୍ତି, ଭାଇ, ଏଇ ସୁଭଦ୍ରା ଟପିକ୍ରେ ଗୋଟେ ଭିଡ଼ିଓ ଅପଲୋଡ଼ କର। ପାଖାପାଖି ଦେଖନ୍ତୁ, ଏଠି ମୋ ଆଇଡ଼ି 5-6 ଦିନ ହେଲାଣି ମୁଁ ସୁଭଦ୍ରାରେ ଗୋଟେ ବି ଭିଡ଼ିଓ ଅପଲୋଡ଼ କରିନି, ଯେହେତୁ ମୋ ପାଖକୁ ସଠିକ୍ ଅପଡେଟ୍ ଆସିନଥିଲା। ଯେହେତୁ ସବୁଦିନ ତ ସୁଭଦ୍ରାରେ ଅପଡେଟ୍ ଆସୁନି ଯେ ଆମେ ଡେଲି ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରିବୁ। ତ ଆଜି ଯାହା ବି ମୋ ମନରେ ସନ୍ଦେହ ଥିଲା, ମୋତେ କମେଣ୍ଟରେ ବହୁତ ସାରା ଲୋକ କହିଥିଲେ ଯେ ଏଇ ଆଇ ମାନେ କ'ଣ ଏବଂ ଆଧାର ଯେଉଁ ଲେଖୁଛି ଯେ Aadhaar is number is not available, ତ ଆମେ ମାନେ ପଇସା ପାଇବୁ କି ନାହିଁ? ତ ଏବେ ଆପଣଙ୍କ ମନରେ ମୁଁ ପୁରାପୁରି ଯାହା ବି ଡାଉଟ୍ ଥିଲା କ୍ଲିୟର କରିଦେଲି। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଠି ମୁଁ ଡେଲି ଭିଡ଼ିଓ ଅପଲୋଡ଼ କରିବି କେଉଁଠୁ ନା ସୁଭଦ୍ରା ତରଫରୁ କିଛି ବି ଅପଡେଟ୍ ଆସୁନି। ଫେକ୍ ଭିଡ଼ିଓ ଅପଲୋଡ଼ କରିକି କିଛି ବି ଲାଭ ନାହିଁ, ଆପଣମାନେ ବି ଦେଖିବେ ନାହିଁ। ଏବଂ ଆଜି ଦେଖନ୍ତୁ, 5-6 ଦିନ ପରେ ଏଇ ଗୋଟେ ଡାଉଟ୍ କ୍ଲିୟର କରିବା ପାଇଁ ପାଖାପାଖି କାଲି ବହୁତ ସାରା କମେଣ୍ଟ ଆସିଥିଲା, ଏଇ ଯେଉଁ Aadhaar number is not available ଏବଂ ଆଇ ଲେଖା ଆସୁଛି ବୋଲି। ତ ଆଜି ତାଙ୍କର ମାନେ ସନ୍ଦେହଟି ମୁଁ ଦୂର କରିଦେଲି। ତ ଆପଣମାନେ ଏବେ ବି ଟାଇମ୍ ଅଛି, ଏଇ ଥାର୍ଡ଼ ଫେଜ୍ର ପ୍ରଥମ କିସ୍ତିଟି ମିଳିବା ଆଗରୁ ଆପଣମାନେ ତୁରନ୍ତ ଯାଇକି ଆପଣଙ୍କ ବ୍ୟାଙ୍କ ସାଙ୍ଗରେ ପରାମର୍ଶ କରିକି ଆପଣଙ୍କର ଯେମିତିକି ଆଧାର ଲିଙ୍କ କରିନିଅନ୍ତୁ ଏବଂ ତା ସହିତ ଆପଣମାନଙ୍କର ଡିବିଟି ଲିଙ୍କଟି ଏନେବୁଲ୍ କରିନିଅନ୍ତୁ, ଯାହାକି ଏନ୍ପିସିଆଇ ଦ୍ୱାରା ଯେଉଁ ଆପଣଙ୍କୁ ଏଠି ରିଜେକ୍ଟ ତାଲିକାରେ ରଖାଯାଇଥିଲା, ଯାହାକି ରିଜେକ୍ଟ ଲିଷ୍ଟ ଏନ୍ପିସିଆଇ ଦ୍ୱାରା ଯେଉଁମାନେ ବାଦ ପଡ଼ିଥିଲେ, ସେମାନେ ତୁରନ୍ତ ଯାଇକି, ହୁଏତ ତାଙ୍କର ଡିବିଟି ଲିଙ୍କ ଥାଇପାରେ। ହଁ, ଆପଣଙ୍କର ଡିବିଟି ଲିଙ୍କ ଥାଇପାରେ, କିନ୍ତୁ ଅନ୍ୟ ବ୍ୟାଙ୍କରେ ଥାଇପାରେ। ତ ଆପଣମାନେ ସୁଭଦ୍ରାରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଦେଇଛନ୍ତି, ସେ ବ୍ୟାଙ୍କ ଆକାଉଣ୍ଟରେ ଆପଣମାନଙ୍କର ଡିବିଟି ଲିଙ୍କ ନାହିଁ ବୋଲି ଏଠି ଆପଣମାନଙ୍କୁ ବାଦ କରାଗଲା। ତ ଆପଣମାନେ ଯାଇକି ଆଧାର କାର୍ଡ଼ ଜେରକ୍ସ ଏବଂ ଆଧାର କାର୍ଡ଼ ତଳେ ଗୋଟେ ସିଗ୍ନେଚର ମାରିକି ତୁରନ୍ତ ବ୍ୟାଙ୍କରେ ଡିପୋଜିଟ୍ କରିକି ଆପଣମାନଙ୍କର ଡିବିଟି ଲିଙ୍କଟି ଏନେବୁଲ୍ କରିନିଅନ୍ତୁ। ଏ ନେଇ ମଧ୍ୟ କଲ୍ ସେଣ୍ଟର ଅଧିକାରୀ ଭାଇ ଯାହା କହିଲେ, ଆପଣମାନେ ଯୋଗ୍ୟ ବିବେଚିତ ହେଇସାରିଛନ୍ତି, ଆପଣମାନେ ବି ଆଗାମୀ ଦିନରେ ପୁରାପୁରି ସିଓର ଭାବରେ ପାଇବେ। ଏ ନେଇ ମଧ୍ୟ ଆପଣମାନେ ବି ବାଦ ପଡ଼ିଛନ୍ତି, ଯାହାକି ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟଟି ଠିକ୍ ନାହିଁ। ତୁରନ୍ତ ଆପଣମାନେ ଏଠି ଯାଇକି ଆପଣଙ୍କର ବ୍ୟାଙ୍କଟିକୁ କରେକ୍ସନ୍ କରିନିଅନ୍ତୁ। ଯାହା ବି ହେଲେ ସରକାରଙ୍କର କଥା ଏଠି କିଛି ବି ଠିକ୍ ନାହିଁ, କେତେବେଳେ ବି ଏଠି ତାର ଘୋଷଣା କରିପାରନ୍ତି କି ଯାହା ବି ଏଇ ଥାର୍ଡ଼ ଫେଜ୍ର ପ୍ରଥମ କିସ୍ତି କେଉଁ ମୁହୂର୍ତ୍ତରେ ବି ସେମାନେ ଦେଇପାରନ୍ତି। ତ ଯେତେ ଶୀଘ୍ର ଆପଣମାନେ ଯାଇକି ତୁରନ୍ତ ବ୍ୟାଙ୍କ ସାଙ୍ଗରେ ପରାମର୍ଶ କରିକି ଆପଣଙ୍କର ଯାହା ବି ଡାଉଟ୍ ଅଛି ଏବଂ ଆପଣଙ୍କ ସୁଭଦ୍ରା ଉପରେ ଯାହା ବି ଏଠି ତ୍ରୁଟି ଅଛି, ଆପଣମାନେ ଯାଇକି ସଂଶୋଧନ କରିଦିଅନ୍ତୁ, ଯଦି ବି ଆପଣମାନଙ୍କୁ ଏଇ ଥାର୍ଡ଼ ଫେଜ୍ର ପ୍ରଥମ କିସ୍ତିଟି ଆଗାମୀ ଦିନରେ ପାଇବାକୁ ଅଛି। ତ ଦର୍ଶକ ବନ୍ଧୁ, ଏବେ ମୁଁ ପୂର୍ବରୁ କହିଲି, ତ ସୁଭଦ୍ରା ତରଫରୁ ଡେଲି ବି କିଛି ଅପଡେଟ୍ ଆସୁନି। ଫେକ୍ରେ ଆଡ଼ୁ ସାଡ଼ୁ କହିକି ଡେଲି ଭିଡ଼ିଓ ଅପଲୋଡ଼ କରିବା ଠିକ୍ ବି ନୁହଁ। ଏଠି ପାଖାପାଖି 6 ଦିନ ପରେ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କଲି, ଆପଣମାନେ ମୋ ଆଇଡ଼ିରେ ଯାଇକି ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଏଇଭଳି ଅପଡେଟ୍ ପାଇବାକୁ ହେଲେ ନିହାତି ଭାବରେ ମୋ ଡି ପବ୍ଲିକ ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ଯୋଡ଼ି ହେଇ ରୁହନ୍ତୁ। ଆଶା କରୁଛି, ଯଦି ମୋର ଏଇ ଭିଡ଼ିଓଟି ଆପଣଙ୍କର ଟିକେ ବି ହେଲ୍ପଫୁଲ୍ ହୁଏ, ତ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ ଏବଂ ଯଦି ବି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ନୂଆ କରି ଭିଡ଼ିଓ ଦେଖୁଛନ୍ତି, ତ ନିହାତି ଭାବରେ ଆପଣମାନେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିବେ। ରହୁଛି, ଦେଖା ହେବ ଆଗାମୀ ଭିଡ଼ିଓରେ। ନମସ୍କାର।